ବ୍ୟାଙ୍କ ଆଗରେ ବିଷ ବୋତଲ ଧରି ମହିଳାଙ୍କ ହାଇଡ୍ରାମା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଦେଖିବାକୁ ମିଳିଛି ଏହିପରି ରୋଚକ ଦୃଶ୍ୟ। ଋଣ ଏବଂ ସବସିଡି ଟଙ୍କା ନେଇ ଜଣେ ମହିଳା ଗ୍ରାହକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଜୟରାମପୁର ଅଞ୍ଚଳରେ ଏହି ମହିଳା ପ୍ରାୟ 7,56,000 ଟଙ୍କାର ଋଣ ନେଇଥିଲେ। କିନ୍ତୁ ବ୍ୟାଙ୍କ ପକ୍ଷରୁ ତାଙ୍କୁ କେବଳ 4,56,000 ଟଙ୍କା ଦିଆଯାଇଥିବା ବେଳେ ବାକି 3 ଲକ୍ଷ ଟଙ୍କା ଉଠାଇବାକୁ ଦିଆଯାଇ ନଥିବା ସେ ଅଭିଯୋଗ କରିଛନ୍ତି। ମହିଳାଙ୍କ କହିବା ଅନୁଯାୟୀ ବ୍ୟାଙ୍କ ଚାରିଟି ବ୍ଲାଙ୍କ ଚେକ୍ ନେଇଥିଲା ଏବଂ ପରେ ସବସିଡି ବାବଦକୁ ଆସିଥିବା ପ୍ରାୟ 2,87,000 ଟଙ୍କା ସହ ଜମା ଥିବା ଟଙ୍କା ମଧ୍ୟ ନେଇଯାଇଥିବାର ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ମହିଳା ଜଣକ ବିଷ ବୋତଲ ଧରି ବ୍ୟାଙ୍କ ସାମ୍ନାରେ ମ୍ୟାନେଜରକୁ ଅଟକାଇ ଟଙ୍କା ଫେରସ୍ତ ନ ଦେଲେ ବିଷ ପିଇ ଜୀବନ ଶେଷ କରିଦେବେ ବୋଲି ଚେତାବନୀ ଦେଇଥିଲେ। ଏହି ଘଟଣାକୁ ନେଇ ବ୍ୟାଙ୍କ ସାମ୍ନାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।